ଓଡ଼ିଶାରେ କେଉଁ ଯୋଜନା ଚାଲୁ ରହିବ, କେଉଁ ଯୋଜନା ବନ୍ଦ ହେବ, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। କାଳିଆ ଯୋଜନା, ଆହାର ଯୋଜନା, ବିଜୁ ସ୍ମାର୍ଟ କାର୍ଡ଼ ବନ୍ଦ ହେବାକୁ ଚାଲୁ ରହିବ। ଚାଲନ୍ତୁ ଆଜି ଜାଣିବା। ଆହାର ଯୋଜନାରେ 5 ଟଙ୍କାରେ ଭାତ ଡାଲମା ଦିଆଯାଉଥିଲା। ଏବେ ଭାତ ଡାଲମା ସହ ଅନ୍ୟ ପ୍ରକାରର ଆଇଟମ୍ ଦିଆଯିବ। ଆହାର ଯୋଜନାର ନାଁ ପରିବର୍ତ୍ତନ ହୋଇପାରେ। ନବୀନ ସରକାରଙ୍କର କାଳିଆ ଯୋଜନା ବନ୍ଦ ହୋଇଯିବ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ନୂଆ ଯୋଜନା ନ ଆସିଛି ସେ ପର୍ଯ୍ୟନ୍ତ ଚାଲୁ ରହିବ ଯୋଜନା। କୃଷକଙ୍କୁ ଯେଉଁ ସୁବିଧା ମିଳୁଥିଲା କାଳିଆ ଯୋଜନାରେ, ସେଗୁଡ଼ା ମିଳିବ, କିସ୍ତି ଟଙ୍କା ମଧ୍ୟ ମିଳିବ। ପ୍ରଧାନମନ୍ତ୍ରୀଙ୍କର କିଷାନ ଯୋଜନା ଲାଗୁ ହୋଇପାରେ ଓଡ଼ିଶାରେ। ବିଜୁ ସ୍ମାର୍ଟ କାର୍ଡ଼ ସେ ପର୍ଯ୍ୟନ୍ତ ଚାଲୁ ରହିବ ଯେପର୍ଯ୍ୟନ୍ତ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହୋଇନାହିଁ। ହିତାଧିକାରୀ ଏବେ ବିଜୁ ସ୍ମାର୍ଟ କାର୍ଡ଼ର ଲାଭ ଉଠାଇ ପାରିବେ। ଆଗକୁ ବିଜୁ ସ୍ମାର୍ଟ କାର୍ଡ଼ ମଧ୍ୟ ବନ୍ଦ ହୋଇପାରେ। ମୋ ବସ୍ର ନାଁ ବଦଳି ଆମ ବସ୍ରେ ନାମିତ ହେବ। ଲକ୍ଷ୍ମୀ ବସ୍ର ମଧ୍ୟ ନାମ ପରିବର୍ତ୍ତନ ହୋଇପାରେ।